ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟିକଲି। ତ ସାଙ୍ଗମାନେ, ଆଜିକା ବ୍ଲଗ୍କୁ କ'ଣ କହିବି ଭୁଲି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ମୁଁ ବହୁତ ଭଲରେ ଅଛି ଆଉ ମୋ ପରିବାର ବି ବହୁତ ଭଲରେ ଅଛନ୍ତି। ତ ସାଙ୍ଗମାନେ, ଆଜିକା ବ୍ଲଗ୍ରେ ମୁଁ କ'ଣ କରୁଛି କ'ଣ ନାହିଁ କିଛି ଦେଖେଇବିନି। ଆଉ ସବୁବେଳେ ତ ଦେଖୁଛନ୍ତି ମୁଁ କ'ଣ କରୁଛି କ'ଣ ନାହିଁ। ଆଜି କେବଳ ଦୁଇ ପଦ କଥାରେ ଆମର ବ୍ଲଗ୍କୁ ଶେଷ କରିବା। ସେ ଦୁଇ ପଦ କଥା ହେଲା, ଆଜି ହେଲା ମେ ମାସ 4 ତାରିଖ। ଆପଣମାନଙ୍କୁ ତ ସେଦିନ ଦେଖିଥିଲି, ନାନୀ ଭାଇ ସେମାନେ ପଳେଇଗଲେ ଭଦ୍ରକ। ଆଉ ମେ 4ରେ ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। ନାନୀ ଆଉ ଭାଇଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ହାପି ମ୍ୟାରେଜ୍ ଆନିଭର୍ସରୀ। ମାନେ ଭଗବାନ ତମ ଦୁଇ ଜଣଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଆଉ ମୋ ତରଫରୁ ବହୁତ ସାରା ଭଲ ପାଇବା। ଆଉ ସବୁବେଳେ ଭଲରେ ରୁହ ଆଉ ଖୁସିରେ ରୁହ, ସବୁବେଳେ ସାଥୀ ହେଇ, ଦୁଃଖରେ ସୁଖରେ ସାଥୀ ହେଇ ଆଉ ଆଗକୁ ବଢ଼ି ଚାଲ। ଆଉ ମୋ ୟୁଟ୍ୟୁବ୍ ପରିବାରକୁ ଯେଉଁମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ବି ମୁଁ ଅନୁରୋଧ କରୁଛି, ମୋ ନାନୀ ଆଉ ଭାଇଙ୍କୁ ବହୁତ ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ସିଏ ଯେମିତି ଆଗକୁ ବଢ଼ନ୍ତୁ। ସମୟ ଥିଲା ଆମେ ନାନୀ ଆଉ ଭାଇଙ୍କ ଆନିଭର୍ସରୀଟାକୁ ବହୁତ ଭଲରେ ମାନୁଥିଲୁ, ଆଉ ସମୟ ସାଙ୍ଗରେ ପରିସ୍ଥିତି ସବୁ ବଦଳି ଯାଇଛି। ଆଉ ସେମାନେ ସେଠି, ଆମେ ଏଠି, କେବଳ କଥାରେ କଥାରେ ଏବେ। ଆଗରୁ ତ ବହୁତ ଭଲରେ ମାନୁଥିଲେ, ଏ ବର୍ଷ କିନ୍ତୁ ଖାଲି କଥାରେ ହାପି ମ୍ୟାରେଜ୍ ଆନିଭର୍ସରୀ। ମୁଁ ଖାଲି ଏତିକି କହିବା ଲାଗି ଚାହିଁବି, ଭଗବାନ ତୁମ ଦୁଇ ଜଣଙ୍କୁ ଭଲରେ ରଖନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ଆମ ତରଫରୁ ଖାଲି ଭଲ ପାଇବା। ଆମେ ସାନ, ବେଶୀ ଆଶୀର୍ବାଦ ଦେଇପାରିବେନି। ଆଜିକା ଭିଡ଼ିଓ କେବଳ ନାନୀ ଆଉ ଭାଇଙ୍କ ବିଷୟରେ ଥିଲା। ତ ଆଜିକା ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଆମର କେଉଁଠି ଭୁଲ କେଉଁଠି ଠିକ୍ ଆମେ ଜାଣିପାରିବୁନି, ଆଉ କମେଣ୍ଟ କରିକି ଜଣେଇବେ ଆମର କେଉଁଠି ଭୁଲ ରହୁଛି ଠିକ୍। ଆଉ ଆପଣମାନଙ୍କର ସପୋର୍ଟ ଆମ ପାଇଁ ଆଶୀର୍ବାଦ। ଆପଣମାନେ ସପୋର୍ଟ ନ କଲେ ଆମେ ଆଗକୁ ବଢ଼ିପାରିବୁନି। ତେଣୁକରି ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ଆମକୁ ନିହାତି ଦରକାର, ତ ଦେବା ପାଇଁ ଜମା ଭୁଲିବେନି। ତ ଆଜିକା ଭିଡ଼ିଓ ଏଇଠି ରଖୁଛି। ସବୁବେଳେ ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।